ବିରୋଧୀଙ୍କ ମହାମେଳି ଏବଂ ଆଜି ବେଙ୍ଗାଲୁରୁରେ ବିରୋଧୀମାନେ ଏକାଠି ହେଉଛନ୍ତି। ବିରୋଧୀଙ୍କର ମହାମେଳି ଉପରେ ଆଜି ସାରା ଦେଶର ନଜର ରହିଛି, କାହିଁକିନା ବୈଠକରେ ଭାଗ ନେଉଛନ୍ତି 26ଟି ରାଜନୈତିକ ଦଳ ଏବଂ 6ଟି ଏଜେଣ୍ଡା ଉପରେ ମୁଖ୍ୟତଃ ବୈଠକରେ ଚର୍ଚ୍ଚା କରାଯିବ। ଏବଂ ଯାହା କୁହାଯାଉଛି କି ବର୍ତ୍ତମାନ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ତେଣୁ ଇଏ ଯେଉଁ ଏକାଠି ହେବାର ଯେଉଁ ବା ସମ୍ମିଶ୍ରଣର ପର୍ବ ବା ଆଉ ଗୋଟିଏ ଆଭିମୁଖ୍ୟ ଯେଉଁ ରହୁଛି କି କେମିତି ଯେଉଁ କେନ୍ଦ୍ର ସରକାର ଅଛନ୍ତି ତାଙ୍କ ବିରୁଦ୍ଧରେ କେମିତି ଶାଣିତ କରାଯାଇପାରିବ ନିଜର ପାୱାରକୁ, ନିଜର ଦକ୍ଷତାକୁ, ନିଜର ଶକ୍ତିକୁ, ସେଥିପାଇଁ ଏମାନେ ଏକାଠି ହେଉଛନ୍ତି। କିନ୍ତୁ ତା ସହିତ ପ୍ରସଙ୍ଗ ବି ଅନେକ ରହୁଛି। ଯେଉଁ 26ଟି ଦଳ ବର୍ତ୍ତମାନ ଏକାଠି ହେଉଛନ୍ତି ସେମାନଙ୍କ ଭିତରେ ସାମଞ୍ଜସ୍ୟ ରହିବ କି? କାହିଁକି ନା ୟା ପୂର୍ବରୁ ବି ଆମେ ଦେଖିଛନ୍ତି ପ୍ରଥମ ବୈଠକ ଅନୁଷ୍ଠିତ ହେଇସାରିଛି, ଇଏ ହେଉଛି ଦ୍ୱିତୀୟ ବୈଠକ ଯାହାକି ସିମଲାରେ ହେବା କଥା, କିନ୍ତୁ କୌଣସି କାରଣ ପାଇଁ ସିମଲାରେ ହେଇପାରିଲା ନାହିଁ ଏବଂ ଆଜି ବେଙ୍ଗାଲୁରୁରେ ବୈଠକକୁ ଡକାଯାଇଛି। ଏବଂ ବେଙ୍ଗାଲୁରୁରେ ଆମେ ପର୍ଯ୍ୟାପ୍ତ ପରିମାଣରେ ପ୍ରସ୍ତୁତି ଦେଖୁଛନ୍ତି, ବଡ଼ ବଡ଼ ହୋର୍ଡିଂସ୍ ଲଗାଯାଇଛି, ଯାହା ଜଣାପଡ଼ୁଛି ଯେଉଁ 26ଟି ଦଳ ରହିଛନ୍ତି ତାର ଯେଉଁ ପ୍ରମୁଖ ନେତାମାନେ ରହିଛନ୍ତି, ଆଗଧାଡ଼ିର ନେତା ରହିଛନ୍ତି, ସେମାନଙ୍କୁ ସ୍ୱାଗତ କରିବା ପାଇଁ ଇଏ ବହୁତ ବଡ଼ ଆକାରରେ ଆୟୋଜନ କରାଯାଉଛି। ଯାହା ସୂଚନା ରହୁଛି, ବୈଠକରେ ଯୋଗ ଦେବା ପାଇଁ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ବାହାରି ସାରିଛନ୍ତି। 26ଟି ଦଳ ଆଜି ଭାଗ ନେଉଛନ୍ତି, ଯେଉଁ ବୈଠକ ରହୁଛି 6ଟି ଏଜେଣ୍ଡା ଉପରେ ବୈଠକରେ ଚର୍ଚ୍ଚା ହେବ। ଏବଂ 2024 ସାଧାରଣ ନିର୍ବାଚନ ପାଇଁ ରାଜନୀତି ସରଗରମ ହେଉଛି, ତାରି ଭିତରେ ଏମାନଙ୍କର ଆଭିମୁଖ୍ୟ ନେଇକି ବା ବିରୋଧୀଙ୍କର ଏହି ମହାମେଳିର ଆଭିମୁଖ୍ୟକୁ ନେଇକି ମଧ୍ୟ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିବା ପାଇଁ ବାକି ରହୁଛି। କାହିଁକିନା ଜୁନ୍ 23ରେ ପାଟନାରେ ପ୍ରଥମ ପର୍ଯ୍ୟାୟ ବୈଠକ ବସିଥିଲା, 15ଟି ଦଳର 27 ଜଣ ପ୍ରମୁଖ ନେତା ଏଥିରେ ସାମିଲ ହୋଇଥିଲେ। କିନ୍ତୁ ଦ୍ୱିତୀୟ ବୈଠକକୁ ଆସୁ ଆସୁ ଏ 15ଟି ଦଳର ଯେଉଁ ସଂଖ୍ୟା ରହିଥିଲା ପ୍ରଥମ ବୈଠକରେ ତାହା 26 ହେଇସାରିଛି ଏବଂ ଅନୁମାନ କରାଯାଉଛି ଆଉ କିଛି ଦଳ ବି ହୁଏତ ସାମିଲ ହେଇପାରନ୍ତି। ସ୍ପଷ୍ଟ ସୂଚନା ଏ ବାବଦରେ ଆସିନାହିଁ, କିନ୍ତୁ ଏ ସଂଖ୍ୟା ବଢ଼ିପାରେ ଏ ଅନୁମାନ କରାଯାଉଛି। ବେଙ୍ଗାଲୁରୁ ବୈଠକରେ ଆଜି କିନ୍ତୁ 26ଟି ବିରୋଧୀ ଦଳଙ୍କ ଉପସ୍ଥିତିରେ ମିଳିତ ଲଢ଼େଇ ପାଇଁ କିଛି ବଡ଼ ଘୋଷଣା ହୋଇପାରେ, ତେଣୁ ସମସ୍ତଙ୍କ ନଜର ରହିଛି ଏ ବୈଠକ ଉପରେ। ଏବଂ ଆଜି ବେଙ୍ଗାଲୁରୁ ବୈଠକରେ ଆସନ୍ତା ନିର୍ବାଚନରେ ଏନଡିଏ ବିରୋଧରେ ବିରୋଧୀଙ୍କର ଏକଜୁଟ ହେବା ନେଇ ଫଇସଲା ନିଆଯିବ। ବୈଠକରେ ସାମିଲ ହେବ ଆମ୍ ଆଦମୀ ପାର୍ଟି, ଏ ସଂକେତ ମିଳିଛି। ଆଜିର ବୈଠକରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳ ଯୋଗ ଦେଉଛନ୍ତି। ମମତା ବାନାର୍ଜୀ, ଡି ରାଜା, ସୀତାରାମ ୟେଚୁରୀ, ଶରଦ ପାୱାର, ନୀତିଶ କୁମାର, ଏମ୍ କେ ଷ୍ଟାଲିନ, ଅରବିନ୍ଦ କେଜରିୱାଲ, ହେମନ୍ତ ସୋରେନ, ଉଦ୍ଧବ ଠାକରେ, ଅଖିଳେଶ ଯାଦବ, ଓମର ଅବଦୁଲ୍ଲା ପ୍ରମୁଖ ମଧ୍ୟ ଯୋଗଦେବେ। କିନ୍ତୁ ଯାହା ଅପଡେଟ୍ ସୂଚନା ଆସୁଛି, ହୁଏତ ଶରଦ ପାୱାର ଏବଂ ମମତା ବାନାର୍ଜୀ ଆଜି ନ ଯାଇପାରନ୍ତି ବୈଠକକୁ, ଆସନ୍ତାକାଲି ଯାଇପାରନ୍ତି। ଇଏ ଯାହା ସୂଚନା ଆସୁଛି, କୌଣସି ସ୍ପଷ୍ଟ ସଂକେତ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ରାଜନୀତିକ ବିଶେଷଜ୍ଞ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ରହୁଛନ୍ତି। ସାର୍, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା 26 ବର୍ତ୍ତମାନ ପର୍ଯ୍ୟନ୍ତ ତ ସଂଖ୍ୟା ରହିଛି, 15 ପ୍ରଥମ ବୈଠକରେ ସଂଖ୍ୟା ରହିଥିଲା ଦଳ, କିନ୍ତୁ ଦ୍ୱିତୀୟ ବୈଠକକୁ ଆସୁ ଆସୁ ଏ ସଂଖ୍ୟା 26 ହେଲାଣି। ଯେଉଁ ମାନସିକତା ନେଇକି ବା ଯେଉଁ ଆଭିମୁଖ୍ୟ ନେଇକି ଏକାଠି ହେଉଛନ୍ତି ତାକୁ କେମିତି ଦେଖୁଛନ୍ତି? First reaction sir.
ନାଇଁ ଦେଖନ୍ତୁ ମୌସୁମୀ, ଏମିତି ଗୋଟେ ମେଳି ବି ହେଇଥିଲା 2019 ପୂର୍ବରୁ, କ'ଣ ହେଲା? ଓଲଟା ବେଶୀ ସିଟ୍ରେ ଆସିଲା ବିଜେପି। ତ ଖାଲି ମେଳି କରିଦେଲେ ହେବନି, ସମସ୍ତେ ଏକାଠି ଆସିଗଲେ ହେବନି, ଆପଣଙ୍କୁ ପ୍ରୋଗ୍ରାମ ଦରକାର, ଆପଣ କ'ଣ ଦେଶବାସୀଙ୍କୁ କ'ଣ ଦେବେ ସେଟା ଆନାଉନ୍ସ କରିବେ। ପ୍ଲସ୍ ଆପଣ ଜାଣିଛନ୍ତି, all said and done, Narendra Modi, Prime Minister Narendra Modi is the most popular leader in the country now. ତାଙ୍କ ଏଗେନଷ୍ଟରେ ଜଣେ କ୍ରେଡିବଲ୍ ଅଲ୍ଟରନେଟିଭକୁ ଆପଣଙ୍କୁ ଛିଡ଼ା କରିବାକୁ ପଡ଼ିବ। ସେ କ୍ରେଡିବଲ୍ ଅଲ୍ଟରନେଟିଭଟା କିଏ ମୌସୁମୀ? କ'ଣ ରାହୁଲ ଗାନ୍ଧୀ? ମୁଁ ଭାବୁନି ରାହୁଲ ଗାନ୍ଧୀ। ଇନଫ୍ୟାକ୍ଟ ମୁଁ ଭାବୁଛି ଯେଉଁଦିନ ରାହୁଲ ଗାନ୍ଧୀ ଯଦି ଆନାଉନ୍ସ କରନ୍ତି ବିରୋଧୀ ଦଳ ରାହୁଲ ଗାନ୍ଧୀ ଆମର ଲିଡର ହେବେ, ସେଦିନ ବିଜେପି ସେଲିବ୍ରେଟ୍ କରିବେ, କାହିଁକିନା he is no match for Narendra Modi. Exactly ସେମିତି ଅନ୍ୟମାନଙ୍କର ବି ବହୁତ ଆମ୍ବିସନ୍ ଅଛି, prime ministerial ambition. For example ଆପଣଙ୍କର ମମତା ବାନାର୍ଜୀଙ୍କର, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଅରବିନ୍ଦ କେଜରିୱାଲଙ୍କର, ସେମାନଙ୍କର ବହୁତ ମନ ଅଛି ପ୍ରାଇମ୍ ମିନିଷ୍ଟର କେମିତି ହେବେ। ତାହେଲେ ସିଏ କ'ଣ ତାଙ୍କ ଆମ୍ବିସନ୍କୁ ଛାଡ଼ିଦେବେ? ପୁଣି ଆହୁରି ବି ସବୁ ବହୁତ ଗୁଡ଼ିଏ କଣ୍ଟ୍ରାଡିକ୍ସନ୍ସ ଅଛି ମୌସୁମୀ। ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ୱେଷ୍ଟ ବେଙ୍ଗଲରେ ସେଠି କଂଗ୍ରେସ ଫାଇଟ୍ କରୁଛି ତୃଣମୂଳ କଂଗ୍ରେସ ସାଙ୍ଗରେ, ସେଠି ଷ୍ଟେଟ୍ରେ ଫାଇଟ୍ କରିବେ, ପୁଣି କ'ଣ ଯଦି ସେଣ୍ଟରରେ ଏକାଠି ହେବେ କିଏ ତାଙ୍କୁ ବିଶ୍ୱାସ କରିବ?
ଏଠି ଏକାଠି କେମିତି ହେବେ?
ସେମିତି ଆପଣଙ୍କର ଦିଲ୍ଲୀରେ ଫାଇଟ୍ କରୁଛନ୍ତି ଆମ୍ ଆଦମୀ ପାର୍ଟି ଆଉ କଂଗ୍ରେସ, ଆଉ ତାପରେ ଅନ୍ୟମାନଙ୍କର ବି ତା ଭିତରେ ବି ବହୁତ ଦେଖନ୍ତୁ, ଲାଷ୍ଟ ଇଲେକ୍ସନ ପରେ ସେଥିରେ ଯୋଗ ଦେଇନଥିଲେ ଆପଣଙ୍କର ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, କିନ୍ତୁ ଦେଖାଗଲା ତାପରେ ପରେ ତାଙ୍କର ଜଣେ ମୁଲାୟମ ସିଂ ଯାଦବଙ୍କର ପୁଅ, ସିଏ ଯାଇକି ସେଠି କ'ଣ ମିଟ୍ କଲେ, ଅଖିଳେଶ ଯାଦବ ଯାଇକି ମିଟ୍ କଲେ ତାଙ୍କୁ, ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା, ସରି, ତେଲେଙ୍ଗାନା ଚିଫ୍ ମିନିଷ୍ଟରଙ୍କୁ ଯାଇକି ମିଟ୍ କଲେ। ତେଲେଙ୍ଗାନା ଚିଫ୍ ମିନିଷ୍ଟର ରହିଲେ, କଂଗ୍ରେସ କହୁଥିଲା ଆମେ ଆସିବୁନି ବୋଲି, ସେ ଏଥର ଯାଇନାହାନ୍ତି।
ଆଜ୍ଞା।
ତ ତେଣୁ ବହୁତ ଗୁଡ଼ିଏ କଣ୍ଟ୍ରାଡିକ୍ସନ୍ସ ଅଛି। ଆଉ ତ ଖାଲି ମେଳି କରିଦେଲେ, ମେଣ୍ଟ କରିଦେଲେ ହେବନି। ଆପଣଙ୍କ ଦେଶକୁ କହିବାକୁ ପଡ଼ିବ ଯେ ଆପଣ କ'ଣ ଦେଶକୁ ଦେବେ, ଯେଉଁ ତାଙ୍କର ଏଜେଣ୍ଡା ରହିଛି।
ପ୍ରଥମ କଥା ତ ସାର୍ କି ଆପଣ ଯୋଉଟା କହିଲେ, ପ୍ରତ୍ୟେକ ହେଉଛନ୍ତି ନିଜ ନିଜ ପାର୍ଟିର ଦିଗ୍ଗଜ ନେତା ଏବଂ ସମସ୍ତେ ଆଶାବାଦୀ ଅଛନ୍ତି। ପାୱାର ପ୍ଲେର କଥା ନିଶ୍ଚିତ ଭାବରେ ପୋଜିସନ, ପାୱାର ଇଏ ସବୁକୁ ନେଇକି ପୁରା ଜିନିଷ ଏବେ ଏକାଠି ତ ହେଇଯିବେ, କିନ୍ତୁ ଆଗକୁ ରଣନୀତି କେମିତି ପ୍ରସ୍ତୁତ କରିବେ, ଯୋଉ ଏଜେଣ୍ଡା କଥା କୁହାଯାଉଛି ସାର୍, ଟିକେ ଯଦି ଆମେ ଏଜେଣ୍ଡାକୁ ବି ଆଲୋଚନା କରିବା। ପ୍ରଥମ କଥା ହେଉଛି କି ଗୋଟେ ନାଁ ଦିଆଯିବ, ଏମାନେ ଏକାଠି ଯଦି ହେଉଛନ୍ତି ଗୋଟେ ନାଁ ଦିଆଯିବ, ସେଥିରେ ବି ସର୍ବସମ୍ମତି ରହିବାକୁ ରହିଛି। ଜଣେ ଚେହେରାଙ୍କୁ ଠିଆ କରାଯିବ, ସେଥିରେ ବି ସର୍ବସମ୍ମତି ହେବା ଦରକାର। ତା ଛଡ଼ା କମନ୍ ମିନିମମ୍ ପ୍ରୋଗ୍ରାମ କଥା କୁହାଯାଉଛି, ସେଥିରେ କେମିତି ସମସ୍ତଙ୍କର ମନ ମିଶିବା, ଏଠି ଆମେ ଦେଖୁଛନ୍ତି ତାଙ୍କର ଏଜେଣ୍ଡା ବି ଆପଣ ଦେଖନ୍ତୁ, ମନ ମିଶିବା, ଏକାଠି ଗୋଟେ ନିଷ୍କର୍ଷରେ ଏକମତ ହେବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ରହିବ ସେମାନଙ୍କ ପାଇଁ।
ଡେଫିନେଟଲି ଚ୍ୟାଲେଞ୍ଜ ମୌସୁମୀ, ଭୀଷଣ ବଡ଼ ଚ୍ୟାଲେଞ୍ଜ।
ଆଜ୍ଞା
ପ୍ରଥମ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ତାଙ୍କର ଗୋଟେ ଲିଡର କରିବା। ମୁଁ ଯାହା ଆଗରୁ କହୁଥିଲି ଆପଣଙ୍କୁ, ଗୋଟେ ଦେଶ ସାମ୍ନାରେ ଗୋଟେ କ୍ରେଡିବଲ୍ ଅଲ୍ଟରନେଟିଭ୍ ଟୁ ନରେନ୍ଦ୍ର ମୋଦି ଆପଣଙ୍କୁ ଛିଡ଼ା କରିବାକୁ ପଡ଼ିବ। ସେ କ୍ରେଡିବଲ୍ ଅଲ୍ଟରନେଟିଭ୍ଟା କିଏ, ସେଇଟା ତ ଏପର୍ଯ୍ୟନ୍ତ ଠିକ୍ ହେଇପାରିନି।
ଆଜ୍ଞା ହୁଁ
ଆଉ ଏତେ କମ୍ ଦିନ ରହିଲା, ତା ପୂର୍ବରୁ କ'ଣ ଠିକ୍ ହେଇପାରିବ? I have my serious doubts.
ହୁଁ
ତାପରେ ତାଙ୍କର ଯେଉଁ ସବୁ ଇସ୍ୟୁଜ୍ ଅଛି, ସେ ଇସ୍ୟୁଜ୍ ଗୁଡ଼ା ବି କେତେ ଆକ୍ସେପ୍ଟେବଲ୍ ହେବ ଆଉ ସେ କ'ଣ କରିବେ ସେ ଇସ୍ୟୁ।
ହୁଁ
ଫର୍ ଏକ୍ଜାମ୍ପଲ୍ ମୌସୁମୀ, ମୁଁ ଆପଣଙ୍କୁ ଦେବି ଯେ ଦରଦାମ ବୃଦ୍ଧି।
ହୁଁ
ଦରଦାମ ବୃଦ୍ଧି ଯଦି କ'ଣ ଏମାନେ କଂଗ୍ରେସ ଆଣ୍ଡ ଅନ୍ୟ ପାର୍ଟିମାନେ ଆସିବେ, ସେମାନେ ଦରଦାମ ବୃଦ୍ଧିକୁ ରୋକିଦେବେ? କେମିତି ରୋକିବେ ସେଟା ତ କଣ୍ଟ୍ରି ଲୋକଙ୍କୁ କହିବା ଦରକାର ଯେ ଆମେ ଏ ଷ୍ଟେପ୍ ନେବୁ ଆଉ ଦରଦାମକୁ ଏଇ ସ୍ଥିତିରେ ରଖିବୁ।
ହୁଁ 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 ମ୍ୟାଜିକାଲ କିଛି ହେବା ପାଇଁ ଯାଉନି, ଯାହା କଣ୍ଡିସନ ଅଛି ତାକୁ ଆଧାର କରିକି ସେମାନେ ଯାହା କିଛି ବି ନିଷ୍ପତ୍ତି ନେବେ।
ଖାଲି କହିଦେଲେ ତ ହେବନି ଦରଦାମ ବୃଦ୍ଧି ହେଇଗଲା।
କିନ୍ତୁ କଂଗ୍ରେସ କଥା ଟିକେ ଯଦି ଆମେ ଶ୍ରୀଯୁକ୍ତ ବେଉରିଆ ଏଠି ଆଲୋଚନା କରିବା, ଗୋଟେ ବହୁତ ବଡ଼ ଏବଂ ବହୁତ ଗୋଟେ ଉଚ୍ଚାଭିଳାଷୀ ହେଇକରି ଗୋଟେ ହାଇଲି ଆମ୍ବିସିୟସ୍ ଯେମିତି ଲାଗୁଛି ଗୋଟେ ପ୍ରୋଜେକ୍ଟ ଭିତରେ ବର୍ତ୍ତମାନ କଂଗ୍ରେସ ଅଛି। ବେଙ୍ଗାଲୁରୁର ଆୟୋଜନକୁ ବି ଆପଣ ଦେଖନ୍ତୁ, ତାଙ୍କର ଗଭର୍ଣ୍ଣମେଣ୍ଟ ଅଛି, ତେଣୁ ସବୁ ପ୍ରକାର ଆୟୋଜନ ହେଇଯାଇଛି ଏବଂ ଇଏ ଶୋ ଅଫ୍ ତ ନିଶ୍ଚିତ ଭାବରେ ଶକ୍ତି ପ୍ରଦର୍ଶନ ତ କରିବା ପାଇଁ ଚାହୁଁଛନ୍ତି ହିଁ ଚାହୁଁଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଦଳମାନଙ୍କୁ ପ୍ରାୟୋରିଟାଇଜ ବି ଯେମିତି ଲାଗିବନି କି ତାଙ୍କୁ ଯେ ସେମାନଙ୍କୁ କୋଉଠି ସ୍ୱାଗତ କରାଗଲାନି, ସବୁ ନେତାଙ୍କର ଇଣ୍ଡିଭିଜୁଆଲ ବଡ଼ ବଡ଼ ହୋର୍ଡିଂସ୍ ଆମେ ଦେଖୁଛନ୍ତି। କଂଗ୍ରେସ ପାଇଁ ଇଏ ସ୍ଥିତି କ'ଣ ବର୍ତ୍ତମାନ? ଏମାନଙ୍କୁ ଏକାଠି କରିକି ନିଜର ଯୋଉ ଅବସ୍ଥା ରହିଛି ତାକୁ ଆଗେ ସମ୍ଭାଳିବ ନା ଏତିକ ଯୋଉ ଦଳଙ୍କୁ ଏକାଠି କରୁଛନ୍ତି ତାଙ୍କର ଟାଣ୍ଟ୍ରମ୍ସକୁ ସମ୍ଭାଳିବ, କ'ଣ ସ୍ଥିତି ରହିପାରେ?
ଦେଖନ୍ତୁ, କଂଗ୍ରେସ ପାଇଁ ଗୋଟେ ଟ୍ରିକି ସିଚୁଏସନ୍, ତାର ମଲ୍ଟିପୁଲ୍ ପ୍ରୋବ୍ଲେମ୍ସ ଦେଇକି ଗତି କରୁଛି କଂଗ୍ରେସ। ପ୍ରଥମ କଥା ହେଉଛି ଯେ ତାଙ୍କର ଯେ କଂଗ୍ରେସର ଲିଡରସିପକୁ ଆକ୍ସେପ୍ଟ କରିବା ପାଇଁ କ'ଣ ସମସ୍ତେ ରାଜି ଅଛନ୍ତି? ବର୍ତ୍ତମାନ ଅନ୍ ପେପର ଆଉ ଉପରେ ଯାହା ଦେଖାଯାଉଛି ରାଜି ନାହାନ୍ତି। ଟିଏମସି କ'ଣ ଆକ୍ସେପ୍ଟ କରିବ କଂଗ୍ରେସର ଲିଡରସିପକୁ?
ହୁଁ
କ'ଣ ଆମ୍ ଆଦମୀ ପାର୍ଟି ଆକ୍ସେପ୍ଟ କରିବ? I have my serious doubts.
ହୁଁ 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 ହୁଁ
ଦ୍ୱିତୀୟ କଥା ହେଉଛି ଯେ କଂଗ୍ରେସ ଭିତରେ ବି ଯେ କିଏ ଲିଡର ହେବ, ସେ ଯିଏ ଲିଡର ହେବ ତାକୁ ଅନ୍ୟ ପାର୍ଟିର ଲୋକମାନେ ଆକ୍ସେପ୍ଟ କରିବେ କି?
ହୁଁ ହୁଁ
ପୁଣି ଯଦି ବି କଂଗ୍ରେସ ଲିଡରସିପ୍ ଲିଡର ନ ନେଇକି ଆଉ କିଏ ଲିଡରସିପ୍ ନେଲା, ତାହେଲେ କଂଗ୍ରେସ କ'ଣ ଆକ୍ସେପ୍ଟ କରିବ କି? ତ ଏସବୁ ବହୁତ ଗୁଡ଼ିଏ ଜିନିଷ ଅଛି। ଖାଲି କହିଦେଲେ ମେଣ୍ଟ ଆମେ କରିଦେଲୁ, ସମସ୍ତେ ବିରୋଧୀ ଦଳ ଏକାଠି ହେଇଗଲୁ, ଆଉ ପୁଣି କ'ଣ ଗୋଟେ ଏଜେଣ୍ଡା ତାଙ୍କର ଅଛି ଯେ କ'ଣ ସମ୍ବିଧାନକୁ ରକ୍ଷା କରିବେ।
ହୁଁ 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 ଆଜ୍ଞା
ଆରେ ସମ୍ବିଧାନ ଖରାପ ହେଇଛି ବୋଲି, ସମ୍ବିଧାନ ରକ୍ଷା କରାଯାଇନି ବୋଲି କେବଳ ସେଇମାନେ ଭାବୁଛନ୍ତି, ସାଧାରଣ ଲୋକ ଭାବୁନାହାନ୍ତି।
ହୁଁ
ସାଧାରଣ ଲୋକ ଯଦି ଭାବିଥାନ୍ତେ ତାହେଲେ 2019ରେ ଏମିତି ମେଳି ହେଇଥିଲା, ତାଙ୍କୁ ଭୋଟ ଦେଇଥାନ୍ତେ।
ହୁଁ ହୁଁ
ଆଉ ଯେଉଁ କୁହାଯାଉଛି ଯେ ଏ ଷ୍ଟେଟ୍ରେ ଜିତିଗଲା, ବାଙ୍ଗାଲୋରରେ କର୍ଣ୍ଣାଟକରେ ଜିତିଗଲେ, ତେଣୁ କର୍ଣ୍ଣାଟକ ଲୋକ ରିଜେକ୍ଟ କରିଛନ୍ତି, ତେଣୁ ସବୁ ଏଣ୍ଟାୟାର କଣ୍ଟ୍ରିର ଲୋକ ରିଜେକ୍ଟ କରିବେ, I don't accept this.
ହୁଁ
କର୍ଣ୍ଣାଟକର ଇସ୍ୟୁ ଅଲଗା ପ୍ରକାର ଥିଲା, ସେଠିକା ଲୋକାଲ ଲିଡର୍ସ ଯେଉଁ ବିଜେପି ଥିଲେ ସେମାନେ ହ୍ୟୁଜଲି ପପୁଲାର ଅନପପୁଲାର ଥିଲେ।
ହୁଁ
ତ ତେଣୁ ସବୁ ଷ୍ଟେଟ୍ ଇଲେକ୍ସନକୁ ଆପଣ କେବେ ବି କମ୍ପେୟାର କରିପାରିବେନି ନ୍ୟାସନାଲ ଇଲେକ୍ସନ ପାଇଁ। ଆପଣ ଦେଖିବେ ସେଇ କର୍ଣ୍ଣାଟକ ଇଲେକ୍ସନ ବେଳକୁ ଆପଣ ବହୁତ ଗୁଡ଼ିଏ ଚ୍ୟାନେଲ୍ସରେ ଦେଖିଥିବେ ଯେ ଲୋକ କହିବାର ଯେ ଆମେ ଷ୍ଟେଟ୍ରେ ବର୍ତ୍ତମାନ ଚେଞ୍ଜ କଲୁ, କିନ୍ତୁ ନ୍ୟାସନାଲ ଲେଭେଲରେ ଆମେ ନରେନ୍ଦ୍ର ମୋଦିଙ୍କୁ ଦେବୁ, ତା ମାନେ ନରେନ୍ଦ୍ର ମୋଦିକୁ ଆଉ ଥରେ ପ୍ରାଇମ୍ ମିନିଷ୍ଟର କରିବୁ।
ହୁଁ ହୁଁ ହୁଁ
ତାହେଲେ ୟାର ଅର୍ଥ କ'ଣ ଯେ ଷ୍ଟେଟ୍ ଇଲେକ୍ସନ୍ ଆଉ ସେଣ୍ଟ୍ରାଲ ଇଲେକ୍ସନ୍ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ତ ତେଣୁ
ହୁଁ
ଏତେ ସହଜ ହେବନି, ସବୁ ମେଳି କରିଦେଲେ।
ଏମାନେ ତ ସମସ୍ତେ ଛଅଟି ଏଜେଣ୍ଡା ଉପରେ ବା ମୋର ଦେନ୍ ସିକ୍ସ ଆମେ କହିପାରିବା, ଏଜେଣ୍ଡା ତ ବହୁତ ଗୁଡ଼ିଏ ରହିଛି। କିନ୍ତୁ ଯୋଉ ଯୋଉ ପାର୍ଟିଜ ମାନେ ଯୋଉ 26ଟି ଦଳ ବର୍ତ୍ତମାନ ଆସୁଛନ୍ତି, ଏକାଠି ହେଉଛନ୍ତି, ସେମାନେ ତାଙ୍କର ନିଜସ୍ୱ ଏଜେଣ୍ଡା ବି ଧରିକି ଆସୁଛନ୍ତି। ତାଙ୍କର ବି ତାଙ୍କ ଦଳ ପାଇଁ ହଉ ବା ତାଙ୍କ ରାଜ୍ୟ ପାଇଁ ହଉ, ଯୋଉଟାକୁ ସେମାନେ ବିଲଙ୍ଗ କରୁଛନ୍ତି ବା ଯୋଉ ପାର୍ଟିକୁ ବିଲଙ୍ଗ କରୁଛନ୍ତି, ସେ ସ୍ୱାର୍ଥକୁ ସେମାନେ ଆଗେ ଦେଖିବେ। ଏବଂ ଇଏ ସବୁ କିଛି ଛାଡ଼ି ଦେଇକି ଗୋଟେ ବଡ଼ ସ୍ୱାର୍ଥ ପାଇଁ ଯେ ଏକାଠି ହେଉଛନ୍ତି, ଏକଥା ମାନିବା ଟିକେ ଡିଫିକଲ୍ଟ ହେଉଛି। କାହିଁକିନା ଆପଣ ଯଦି ଚେହେରା ଗୁଡ଼ିକୁ ବି ଦେଖିବେ ବର୍ତ୍ତମାନ, ତାହେଲେ ଇଏ ଏକ ସେ ବଢ଼କର ଏକ, ଇଏ ଏମାନଙ୍କୁ ଗୋଟିଏ ଛାତ ତଳକୁ ଆଣିବା ଟାସ୍କ ହବ କଂଗ୍ରେସ ପାଇଁ। ଏବଂ ଯଦି ବି ନେଇ ଆସୁଛନ୍ତି, ଯଦି ବି ଏକାଠି ହେଇଯାଉଛନ୍ତି, ରିଟେନ୍ କରିବା, ଆକୁ ମ୍ୟାନେଜ କରିବା, ସମସ୍ତଙ୍କୁ ଏକାଠି ରଖିପାରିବା ଲମ୍ବା ସମୟ ପର୍ଯ୍ୟନ୍ତ ଧରିକି, ସେ ପ୍ରକ୍ରିୟା କେମିତି ହବ? କୋଉ କୋଉ ଜାଗାରେ ଡିଫିକଲ୍ଟିଜ ଫେସ୍ କରିପାରେ କଂଗ୍ରେସ?
ପ୍ରଥମ ଡିଫିକଲ୍ଟିଜ ମୌସୁମୀ ଫେସ୍ କରିବେ ଯେ କିଏ ତାଙ୍କର ଲିଡର ହବ। ପୁଣି କ'ଣ କୁହାଯାଉଛି ଯେ ଗୋଟେ ନୂଆ ନାଁ ଦିଆହବ, ତାହେଲେ କ'ଣ ୟୁପିଏ ଯେଉଁ ଥିଲା, ୟୁନାଇଟେଡ୍ ପ୍ରୋଗ୍ରେସିଭ ଆଲାଏନ୍ସ, ସେଟା କ'ଣ ମାଟି ତଳେ ପୋତି ଦିଆଯିବ ତାକୁ? ତେଣୁ ୟାର ବହୁତ ଗୁଡ଼େ କଣ୍ଟ୍ରାଡିକ୍ସନ୍ସ ଅଛି। କିଏ ପ୍ରଥମ କଥା ତ କିଏ ଲିଡର ହବ? ଆପଣଙ୍କର ଜଣେ ଲିଡର ବର୍ତ୍ତମାନ ଯେଉଁଭଳି ସ୍ଥିତିରେ ଅଛନ୍ତି ନରେନ୍ଦ୍ର ମୋଦି, ମୁଁ ପର୍ସନାଲ କଥା କହୁଛି, ପର୍ସନାଲ ଲେବୁଲରେ ତାଙ୍କର ଷ୍ଟାଚ୍ୟୁର ଯେଉଁ ବଢ଼ିଛି, ତାକୁ ଚ୍ୟାଲେଞ୍ଜ କରିବା ପାଇଁ ଆପଣଙ୍କର ଗୋଟେ କ୍ରେଡିବଲ୍ ଅଲ୍ଟରନେଟିଭ୍ ଦରକାର। ସେ କ୍ରେଡିବଲ୍ ଅଲ୍ଟରନେଟିଭଟା କିଏ? ମୁଁ ଭାବୁନି ଯେ ସିଏ ହେଉଛି ରାହୁଲ ଗାନ୍ଧୀ ବୋଲି, ମୁଁ ଭାବୁନି ସିଏ ହେଉଛନ୍ତି ନୀତିଶ କୁମାର ବୋଲି, ମୁଁ ଭାବୁନି ସିଏ ହେଉଛନ୍ତି ମମତା ବାନାର୍ଜୀ। କାହିଁକିନା ଏମାନେ ସବୁ ରିଜନ। ରାହୁଲ ଗାନ୍ଧୀ ତ ସିଏ ତ ଇଲେକ୍ସନ ବି ଜିତେଇ ପାରୁନାହାନ୍ତି, ତାଙ୍କୁ କ'ଣ କରିବେ? ଉତ୍ତରପ୍ରଦେଶରେ କେମିତି ହାରିଲେ? ଭାଇ ଭଉଣୀ ମିଶିକି ସେଠି କ୍ୟାମ୍ପେନ୍ କରିଥିଲେ। ଅନ୍ୟ ସବୁ ପାର୍ଟିରେ କ'ଣ ହୁଏ ଯେ ଆପଣ ଯଦି ଜିତେଇ ନ ପାରୁଛନ୍ତି, ଆପଣ ତାଙ୍କୁ ହଟେଇ ଦିଆଯାଏ, ଅନ୍ୟ ଲୋକଙ୍କୁ ଚାନ୍ସ ଦିଆଯାଏ। କିନ୍ତୁ ସେସବୁ ତ ନାହିଁ କଂଗ୍ରେସ ପାର୍ଟିରେ। ତ ତେଣୁ ବହୁତ ଡିଫିକଲ୍ଟି ଫେସ୍ କରିବେ। ଏ ଯେଉଁ ବିରୋଧୀଙ୍କ ମହାମେଳି ହେଉଛି, ମହାମେଣ୍ଟ ଯେଉଁ କରିବେ, ସେ ମେଣ୍ଟ ପାଇଁ ଆଉ ମହାମେଳି ଖାଲି କରିଦେଲେ ହେବନି, ବହୁତ ଗୁଡ଼େ ଆପଣଙ୍କୁ ଷ୍ଟେପ୍ସ ନେବାକୁ ପଡ଼ିବ ଆଉ ଷ୍ଟେପ୍ସ ପାଇଁ ସମୟ ଦରକାର। ବର୍ଷେ ବି ନାହିଁ ଆପଣଙ୍କର ଇଲେକ୍ସନ, ଆପଣ ବର୍ତ୍ତମାନ ଆରମ୍ଭ କରିବେ ମେଳି ଆଉ ଭାବିବେ ଯେ ଲୋକମାନେ ଆପଣଙ୍କୁ ବିଶ୍ୱାସ କରିବେ, ମୋତେ କାହିଁ ଲାଗୁନି ଏମିତି ହେବ। ଯଦି କିଛି ବ୍ଲଣ୍ଡର ନ କରନ୍ତି ବିଜେପି, ବେଳେବେଳେ କରନ୍ତି, ବିଜେପିର ଗୋଟେ ଅଛି ସୁଇସାଇଡିଆଲ ଟେଣ୍ଡେନ୍ସି ଅଛି, କିନ୍ତୁ ସେମାନେ ଯଦି ବ୍ଲଣ୍ଡର କିଛି ନ କରିବେ,
ତାଙ୍କର କୌଣସି ଭୁଲ ଆଙ୍କ କାମରେ ଯଦି ଲାଗିଯିବ ଲାଗିଯିବ, କିନ୍ତୁ ଆଙ୍କ ନିଜସ୍ୱ ମେଳି ଆଙ୍କ ପାଇଁ କେତେ ଦୂର ଫାଇଦା ଆଙ୍କୁ ଦବ, ସିଏ ଗୋଟେ ବଡ଼ ପ୍ରଶ୍ନ। ଯାହା ସୂଚନା ଆସୁଛି, ଏଜେଣ୍ଡା ଭିତରେ ଇଭିଏମ୍ ପର୍ଯ୍ୟନ୍ତ ନେଇକି ଚର୍ଚ୍ଚା ହେବ ଯେ ଇଭିଏମ୍ କେମିତି ଠିକ୍ ସେ ଚାଲିବ କି ନାହିଁ, ସିଟ୍ ବଣ୍ଟାକୁ ନେଇକି ବି ଚର୍ଚ୍ଚା ହେବ। ଇଏ ସବୁ କିଛି କଥା ରହିଛି, କାହିଁକିନା ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, ଆଲୋଚନା କରାଯାଇପାରେ ତା ଉପରେ। ଧୀରେ ଧୀରେ ନେତାମାନଙ୍କର ଗହଳି ବର୍ତ୍ତମାନ ଜମିଲାଣି ବେଙ୍ଗାଲୁରୁରେ। ଏବଂ ଆଉ କିଏ କିଏ ଆସୁଛନ୍ତି, କୋଉ କୋଉ ଚେହେରାମାନେ ଆଜି ଆସୁଛନ୍ତି, ଆଜି ବୈଠକରେ ସାମିଲ ହେଉଛନ୍ତି, କ'ଣ ନିଷ୍କର୍ଷ ଆସୁଛି ଏବଂ ଏକାଠି ହେଇକି କ'ଣ ଗଣମାଧ୍ୟମକୁ ଏମାନେ ସୂଚନା ଦେଉଛନ୍ତି, ତା ଉପରେ ବି ନଜର ରହିବ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶେଷଜ୍ଞ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ ଖବର ଉପରେ।